ଗୁରୁ ବାବୁ, ଆପଣ ସେ ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ଟାଇମ୍ରେ କୋଉଠି ଶୋଇଥିଲେ? ତ ସବୁ କୁହନ୍ତିନି ଚୁଟିଆ ମୂଷା, ସବୁ ଚୁଟିଆ ମୂଷାଙ୍କର ସବୁ ବହୁତ ରୋଲ୍ ଥାଏ। ତ ଏଇ ଜାଗାରେ ସେଇଆ ହେଉଛି। ଏମାନେ ହେଉଛନ୍ତି ସବୁ ଯେଉଁମାନେ ଚୁଟିଆ ଚୁଟିଆ ମୂଷା ଥିବେ, ସେମାନଙ୍କର ବହୁତ ରୋଲ୍ ଥିବ। ଏ ମାଇଚିଆଙ୍କ ଭଳିଆ ଏଇସବୁ କଥା କହିଲେ କ'ଣ ହେବ? ରାନୀ ପଣ୍ଡାକୁ ସିଏ ଯେମିତି କହିଛନ୍ତି, ରାନୀ ପଣ୍ଡା ମଧ୍ୟ ତାଙ୍କ ହିସାବରେ ଠିକ୍ ଜବାବ ଦେଇଛନ୍ତି। ରାନୀ ପଣ୍ଡା ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଅସୁବିଧା ଟାଇମ୍ରେ ଛିଡ଼ା ହେଉଛନ୍ତି। ୟାଠୁ ବଡ଼ କଥା ଆଜ୍ଞା ଆଉ କିଛି ନାହିଁ। ରାନୀ, ଶୁଣନ୍ତୁ, ରାନୀ ପଣ୍ଡା ଜଣେ, ମୁଁ ଯେତିକି ଜାଣି, ଜଣେ ଭଲ ଭଲ ପିଲା। ସମସ୍ତଙ୍କ ପର୍ସନାଲ ଲାଇଫ୍ରେ କିଛି ନା କିଛି ଭୁଲ ଅଛି। ତ ତାଙ୍କ ପର୍ସନାଲ ଲାଇଫ୍ରେ କ'ଣ ଅଛି କ'ଣ ନାହିଁ, ମୁଁ ଜାଣିବାକୁ ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ରାନୀ ପଣ୍ଡା ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଅସୁବିଧା ଟାଇମ୍ରେ ଛିଡ଼ା ହେଉଛନ୍ତି। ୟାଠୁ ବଡ଼ କଥା ଆଜ୍ଞା ଆଉ କିଛି ନାହିଁ। ତ ମୁଁ ସେତିକି କହିବି, ସବୁ ଭାଇମାନେ, ସବୁ ଭଉଣୀମାନେ ଆସନ୍ତୁ, ସେ ଯେଉଁ ଆମର ଟେକ୍ନିସିଆନ୍ ମାନେ ଯେଉଁମାନଙ୍କୁ ଆକ୍ସିଡେଣ୍ଟ ହେଇଛି, ତାଙ୍କୁ କିଛି କିଛି ହେଲ୍ପ କରନ୍ତୁ। 500 1000 ଯଦି ହେଲ୍ପ କରିବେ, ଯଦି ପାଞ୍ଚ ପାଞ୍ଚ ଜଣ ସେଠିକି 50 ଜଣ ହେଇଯିବେ ନା, ସେ ଜାଗା ଉପରେ ସେ ଲୋକ ଖୁସିରେ ତାର ଦେହ ଭଲ ହେଇଯିବ। ପଇସାଟା ସବୁବେଳେ କଥା କୁହ ନା, ସେ ଲୋକ ପାଖରେ ଯାଇ ଯଦି 10 ଜଣ ଛିଡ଼ା ହେଇଯିବେ, ସେ ଖୁସି ହେଇଯିବ ଆଜ୍ଞା। ପଇସା ତ ଆଜିକା ଡେଟ୍ରେ ସମସ୍ତେ କମଉଛନ୍ତି, କିଏ ନ କମଉଛି? ତେଣୁ ଇଣ୍ଡିକେଟ୍ କରି କାହାକୁ କହିବା ଦରକାର ନାହିଁ। ସେ ଭଲ କାମ କରୁଛନ୍ତି, ଆଗକୁ ଆହୁରି ଭଲ କାମ କରନ୍ତୁ, ଆମେ ସେଇଟା ଆମ ଆଡ଼ୁ ସପୋର୍ଟ ରହିବ ତାଙ୍କୁ। କିନ୍ତୁ ତାଙ୍କ ଏଗନେଷ୍ଟରେ କୁହନ୍ତୁନି। ଏଗନେଷ୍ଟ କେଉଁଠି ଦରକାର? ଯେତେବେଳେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଲୋକ ପଛେଇଲେନି, ସେ ଟାଇମ୍ରେ ଇଏ କେଉଁଠି ଶୋଇଥିଲେ ଭାଇ? ଯେଉଁ ଆମର ଗୁରୁ ବାବୁ, ଆପଣ ସେ ମୁଁ ଆପଣଙ୍କୁ କହୁଛି, ଆପଣ ସେଇ ଟାଇମ୍ରେ କେଉଁଠି ଶୋଇଥିଲେ? ଯେତେବେଳେ କହିଲେ ଆମେ ସଂକ୍ରାନ୍ତି ମାସ ତ ଯେଉଁ ଆସୁଛି ଆମେ ଆଇଁଷ ଖାଇବୁ, ସେତେବେଳେ ଆପଣ କେଉଁଠି ଶୋଇଥିଲେ? ସେତେବେଳେ ଆପଣଙ୍କର କ'ଣ ନିଦ ଭାଙ୍ଗି ନଥିଲା? ଆପଣ କହୁନାହାନ୍ତି। ହେତୁବାଦୀମାନେ ବି ସେତେବେଳେ ଉଠିଥିଲେ, ଆପଣ ସେତେବେଳେ କେଉଁଠି ଶୋଇଥିଲେ? ସେ ଜାଗା ଉପରେ କୁଆଡ଼େ ଯାଇଥିଲେ?
ମିଡ଼ିଆ ଆଗରେ।
ମୁଁ ରାନୀ ଆଜ୍ଞା ଲୋକ ଦେଖାଣିଆ, ମୁଁ ରାନୀ ପଣ୍ଡାକୁ ଏତିକି କହିବି ଆଜ୍ଞା, ଆପଣ ଯେତେବେଳେ ଯେତେବେଳେ ଦରକାର କିଛି ନହେଲେ ମୋତେ କହିବେ, ମୁଁ ଯାଇକି କ୍ୟାମେରା ଧରିବି। ଆପଣ ଯାହାକୁ ପଇସା ଦେବା କଥା ଦେବେ। ମୁଁ ମୋ ଆଡ଼ୁ ଆପଣଙ୍କୁ କହୁଛି, କିଛି ଅସୁବିଧା ନାହିଁ। ମୁଁ ନିଜେ ଭିଡ଼ିଓ ରେକର୍ଡ଼ିଂ କରିବି, ଆପଣ ଦେବେ। ଫାଇନାଲି କହୁଛି, ମୁଁ ରାନୀ ପଣ୍ଡାକୁ ଡାଇରେକ୍ଟ କହୁଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ରାନୀ ପଣ୍ଡା ଦେବ। ଆଉ କ'ଣ ଅସୁବିଧା ହେବ ଏଠୁ? ଆଉ କ'ଣ ଅସୁବିଧା କହୁନାହାନ୍ତି?
ନା, ଏଇଟା ଆକ୍ଚୁଆଲି ସିଏ କହୁଛନ୍ତି ଯେ ମିଡ଼ିଆ
ଦେଖେଇବା ଦରକାର। ରାନୀ ପଣ୍ଡା ଦେଖେଇଲେ ପାଞ୍ଚଟା ଲୋକ ଶିଖିବେ ଯେ ନାଇଁ, ଗୋଟେ ପିଲା ହେଲ୍ପ କରୁଛନ୍ତି, ଆମେ ବି ପାଞ୍ଚ ଜଣ ହେଲ୍ପ କରିବା। ଏଇ ଓଡ଼ିଶାରେ ଯେଉଁ ଜିନିଷ ଅଛି, କୌଣସି ଏରି ମାନେ ଆପଣ ଆମ ଓଡ଼ିଶା ବାହାରକୁ ପଳାନ୍ତୁ, ଏଇ ଜିନିଷ ପାଇବେନି ଆପଣମାନେ। ଏଠି ଯେଉଁମାନେ ଏଇ ଯେଉଁ ଏଠି ହେଉଛନ୍ତି ସବୁ କ'ଣ କହିଲେ, ଯେଉଁ ସବୁ କୁହନ୍ତିନି ଚୁଟିଆ ମୂଷା, ସବୁ ଚୁଟିଆ ମୂଷାଙ୍କର ସବୁ ବହୁତ ରୋଲ୍ ଥାଏ। ତ ଏଇ ଜାଗାରେ ସେଇଆ ହେଉଛି। ଏମାନେ ହେଉଛନ୍ତି ସବୁ ଯେଉଁମାନେ ଚୁଟିଆ ଚୁଟିଆ ମୂଷା ଥିବେ, ସେମାନଙ୍କର ବହୁତ ରୋଲ୍ ଥିବ। ତେଣୁ ଆଉ କିଛି ଅଧିକା କହିବାର ନାହିଁ। ଯଦି ଆମ ଭିତରେ ଏକତ୍ୱ ନ ରହିବ, ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଭାଙ୍ଗିଗଲା। ବର୍ତ୍ତମାନ କିଛି ଲୋକ ଆସୁଛନ୍ତି, ପୁଣି କିଛି ଲୋକ ମୁହଁ ମୋଡ଼ୁଛନ୍ତି। ସେମିତି ଯାତ୍ରା ଇଣ୍ଡଷ୍ଟ୍ରି ଭାଙ୍ଗିଯିବ, ଲାଭ କିଛି ହେବନି। ଶୁଣନ୍ତୁ, ରାନୀ ପଣ୍ଡାକୁ ବିରୋଧ କରିବାଟା ପ୍ରଥମ ଭୁଲ। ଯେଉଁ ଭାଇ ଆମର ରାନୀ ପଣ୍ଡାକୁ ବିରୋଧ କରିଛନ୍ତି, ଯେଉଁ କହିଛନ୍ତି, ସେ ଭାଇ କେତେ ଟଙ୍କା ଦେଇଛନ୍ତି ପ୍ରଥମ କଥା। ତ ସେ ଭାଇ ଯେଉଁ ବିରୋଧ କଲେ ଠିକ୍ ଅଛି, ଯେଉଁ ଜିନିଷ ବିରୋଧ କରିବା ଜିନିଷ, ସେଇ ଜିନିଷ ବିରୋଧ କର। ସେ ଭଲ କାମ କରୁଛି, ତମେ ତାକୁ କାହିଁ ବିରୋଧ କରୁଛ? ତମେ ତ ଟଙ୍କାଟା ଦବନି, ସେ ଦେଲେ ତମେ ତା ଗୋଡ଼ଟାକୁ ଟାଣୁଛ। ସେକେଣ୍ଡ ଜିନିଷ, ଯଦି ତମେ ବିରୋଧ କଲ, ଯେତେବେଳେ ଆମ ଓଡ଼ିଶାକୁ ନେଇ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା, ତମମାନେ ସବୁ କେଉଁଠି ଶୋଇଥିଲ? ଘର ଭିତରେ ନା ଲାଟ୍ରିନ୍ ଭିତରେ ଶୋଇଥିଲ? ଯେତେବେଳେ ଓଡ଼ିଶା ନାଁରେ ସବୁ ହିଟ୍ ଲିଷ୍ଟରେ ଆଇଲା, ଇଏ କହିଲେ ଆମେ ଓଡ଼ିଶାକୁ ବିଭାଗ କର, ରାଜନୀତି ପଶିଗଲା, ସବୁ ପଶିଗଲା, ତମମାନେ କେଉଁଠି ଶୋଇଥିଲ? ସେ ଟାଇମ୍ରେ ଦେଖେଇବାର ଥିଲା। ଯେଉଁ ଟାଇମ୍ରେ ଜିନିଷ ଦରକାର ତ ତମେ ସେ ଟାଇମ୍ରେ ଦେଖଉନ କି ସେ ଟାଇମ୍ରେ ତମେ ଆସି ଆଗକୁ ବାହାରି କହୁନ। ଏ ମାଇଚିଆଙ୍କ ଭଳିଆ ଏଇସବୁ କଥା କହିଲେ କ'ଣ ହେବ? ରାନୀ ପଣ୍ଡା କରିଛି ଭଲ, ରାନୀ ପ୍ରିୟଦର୍ଶିନୀ ବି କରିଛି ଭଲ, ସେ ନିଶା ମହାରଣାକୁ ବି କରିଛି ଭଲ। ସେ ଖରାପ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ହୁଅନ୍ତୁ, ଯେତେବେଳେ ଯାତ୍ରା ପାର୍ଟିର ମାଲିକ ଆସି ଜାଗା ଉପରେ ପହଞ୍ଚି ପାରୁନି, ସେ ଟାଇମ୍ରେ ଆମର ଦେଖନ୍ତୁ, ମାନେ ଯେଉଁମାନେ କଳାକାର ସେମାନେ ଆଗେଇ ଯାଇଛନ୍ତି ଟେକ୍ନିସିଆନ୍ ମାନଙ୍କ ପାଇଁ। ତ ଏଠି ମାନେ ମାଲିକକୁ ବି ପଛରେ ପଡ଼ିଯାଇଛି। ତ ଆପଣମାନେ ଯେଉଁମାନେ ଆସିକି ଭିଡ଼ିଓ ମାଧ୍ୟମରେ ଜାରି କରିଦେଉଛନ୍ତି, ଏମିତି ହେଲା ସେମିତି ହେଲା, ରାନୀ ପଣ୍ଡା ଦେଖେଇ ହେଲା, ଦେଖେଇ ହଉ। ରାନୀ ପଣ୍ଡା ପଇସା ଦେଇଛି, ଦେଖେଇ ହେବ। ରାନୀ ପଣ୍ଡା ଲକ୍ଷ ଲକ୍ଷ ଟଙ୍କା ଦାନ କରିଛି, ଆପଣ କେତେ ଟଙ୍କା ଦାନ କରିଛନ୍ତି? ରାନୀ ପଣ୍ଡା 3 ଲକ୍ଷ ଟଙ୍କା ଦେଇଦେଲା ଫନି ଟାଇମ୍ରେ, ଆପଣ କେତେ ଟଙ୍କା ଦେଇଛନ୍ତି? ଯେଉଁ କଳାକାରମାନେ ଅଛନ୍ତି, କାହାକୁ କିଏ କେତେ ଟଙ୍କା ଦେଇଛନ୍ତି? ଇଏ ଯଦି ସାଧାରଣ, ଇଏ ବି ଯେଉଁ ସାଧାରଣ କଳାକାର ଆମେ ତାଙ୍କୁ କହିବା, ତ ସେମାନେ ତାଙ୍କ ହିସାବରେ ଦେଉଛନ୍ତି। ତ ତମେମାନେ କାହିଁ ସେଠି ଆସିକି ଆଗକୁ ଏସବୁ କଥା ଅଯଥା ଲିଟିଗେସନ୍ ଏଇ ଜିନିଷ ଆଜ୍ଞା କହିକି ତମେ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବୁଡ଼େଇ ଦେଲ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଲୋକ ଦେଖିବାକୁ ବି ଯାଉନାହାନ୍ତି ଏଇ ତମର ଏଇ ଗୋଡ଼ ଟଣା ପାଇଁ। ଯଦି ଇଣ୍ଡଷ୍ଟ୍ରି ଭିତରେ ନିଜ ନିଜ ଭିତରେ ତମେ ଗୋଡ଼ ଟଣାଟଣି ହେବ, ତାହେଲେ ଲାଭ କ'ଣ ହେବ? କିଛି ଲାଭ ହେବନି। ଫାଇଦା ମାରିବା ଲୋକ, ବାହାର ଲୋକ ଫାଇଦା ମାରୁଛନ୍ତି। ତମେ ଇଣ୍ଡଷ୍ଟ୍ରି ଭିତର ଲୋକ କେହି ଗୋଡ଼ ଟଣାଟଣି ହୁଅନି। ଆଉ ତମେ ଏ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ଲାଭ କ'ଣ ପାଉଛ? ସୋଦା ସୋଦା ଶୁଣୁଛ, ଗାଳି ଶୁଣୁଛ, ଅପମାନ ହେଉଛି, ଆଉ କିଛି ତା ଛଡ଼ା ନାହିଁ। ରାନୀ ପଣ୍ଡାକୁ ସିଏ ଯେମିତି କହିଛନ୍ତି, ରାନୀ ପଣ୍ଡା ମଧ୍ୟ ତାଙ୍କ ହିସାବରେ ଠିକ୍ ଜବାବ ଦେଇଛନ୍ତି। ଏଥିରେ କିଛି ବି ଭୁଲ ନାହିଁ।
ରାଣୀ ପଣ୍ଡା ଭଲ କଥା, ଭଲ କାମ କଲେ, ସେ ତାଙ୍କ ଏଗନେଷ୍ଟରେ କହିଲେ, ତ ସେ ଅଟୋମେଟିକାଲି ଜଣେ ରାଗିକି କହିବ। ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଭୁଲ ହିଁ ନାହିଁ। ତ ସେତିକି କହିବି, ସମସ୍ତେ ସୁଧୁରି ଯାଆନ୍ତୁ। ତେଣୁକରି ନିଜ ନିଜ ଭିତରେ ଦୟାକରି ଭିଡ଼ାଭିଡ଼ି ହୁଅନି, ସମସ୍ତେ ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।